କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା, ତାପରେ ନେଇକି ଆସିଲୁ। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଗଲୁ। ସେ 15-20 ମିନିଟ୍ ଯେଉଁ ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନ୍ଟା ହେଲାନି। ତ ତା ଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ଼ ଆଉ ଅକ୍ସିଜେନ୍ ଗଲାନି। ଏଠି ଆସି CPR ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ୍ କରିବା ଆରମ୍ଭ କଲା କିମ୍ସରେ। CPR ଆଜ୍ଞା, ସେଠି ଯେତେବେଳେ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା ମାନେ CPR ଆବଶ୍ୟକତା ନିହାତି ଅଛି। ତେଣୁ ଆବଶ୍ୟକତା ନଥିଲା କେମିତି? ସେଇ ଜାଗାରେ ହେଲା। ଆମେ ଡକ୍ଟରକୁ କହୁଛୁ, ଦେଖ ଦେଖ, ଜିଭଟା ବାହାରକୁ ବାହାରି ଆସିଲେ, ଏମିତି ଏମିତି ହେଇଗଲେ। ହଁ, ଆଉ CPR ସେଠି CPR ଏବେ କିମ୍ସରେ ବି ଡକ୍ଟର କହିଲେ, ଯଦି ସେଠି CPR ଦେଇ ଦେଇଥିଲେ, ବ୍ରେନ୍କୁ ପୁଣି ହାର୍ଟ ଆକ୍ଟିଭେଟ୍ ହେଇଯାଇଥିଲେ, ବ୍ରେନ୍ ଉପରେ ଏତେ ଏଫେକ୍ଟ ପଡ଼ିନଥାନ୍ତା।
ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ଗୋଟେ ସପୋର୍ଟ ସିଷ୍ଟମରେ ଅଛନ୍ତି ସେ। ହାର୍ଟ ତ ଚାଲିଛି। ବର୍ତ୍ତମାନ ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70କି ଚାଲି ଆସୁଛି। ଆଉ ଟେମ୍ପରେଚର୍ ଟିକେ ବଡ଼ିରେ ଅଛି, ଟିକେ ହାତ ଫାତ ସ୍ୱେଲିଂ କରୁଛି ଟିକେ, ହେଲା କଥା। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଟିମ୍ଟା ଲାଗିଛି, ଦେଖିବା କ'ଣ ହେଉଛି। କିନ୍ତୁ କ୍ରିଟିକାଲ କଣ୍ଡିସନଟା ଅଛି ବର୍ତ୍ତମାନ।
ବ୍ରେନ୍ କଥା କହୁଥିଲେ ଡକ୍ଟର, କିଛି କନଫର୍ମ କଲେ?
ମୁଁ ଆଗରୁ କହି ରଖିଛି, ଏବେ ବି କହୁଛି, ରାତି 3ଟା ବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କଲା। ଅକ୍ସିଜେନ୍ ଫଲ୍ କଲା ପରେ ମଧ୍ୟ ଆଗରୁ ଦୁଇଥର ଏମିତି ହେଇଛି। ତ ହେଲା ପରେ ଆମେ ନେଇ ଆସିଲୁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ। ତ ସେଠୁ ତାପରେ କିମ୍ସର ଆମ୍ବୁଲାନ୍ସରେ ଆମେ କିମ୍ସକୁ ଆଣିଲୁ। ସେ ପାଖାପାଖି 15ରୁ 20 ମିନିଟ୍, କିନ୍ତୁ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା, ତାପରେ ନେଇକି ଆସିଲୁ। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଗଲୁ। ସେ 15-20 ମିନିଟ୍ ଯେଉଁ ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନ୍ଟା ହେଲାନି। ତ ତା ଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ଼ ଆଉ ଅକ୍ସିଜେନ୍ ଗଲାନି। ଏଠି ଆସି CPR ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ୍ କରିବା ଆରମ୍ଭ କଲା କିମ୍ସରେ। କିନ୍ତୁ ତାପରେ ସେଇ in the mean time brain ଉପରେ ବ୍ରେନ୍ର ବହୁତ ଏଫେକ୍ଟ କଲା, ଅର୍ଗାନ୍ ଗୁଡ଼ା ବି ଡ୍ୟାମେଜ୍ କଲା ବହୁତ କିଛି। ତା ଯୋଗୁଁ ଏତିକି କିଛି ଅସୁବିଧାଟା ହେଇଗଲା।
ଡାଇରେକ୍ଟ କହିଲେ CPR ଆବଶ୍ୟକତା ନଥିଲା, ମୁଁ ବୁଝେଇଲି ତାଙ୍କ ପୁଅଙ୍କୁ, ଆପଣଙ୍କୁ ବୁଝେଇଥିଲେ ବୋଲି କହୁଥିଲେ ଯେ ଆପଣଙ୍କୁ ଲାଗୁଛି ସେମିତି କିଛି ହେଇଛି ନା ଟ୍ରିଟମେଣ୍ଟ ଠିକ୍ ହେଇଥିଲା କ୍ୟାପିଟାଲରେ ବୋଲି ଆପଣଙ୍କୁ?
CPR ଆଜ୍ଞା, ସେଠି ଯେତେବେଳେ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା ମାନେ CPR ଆବଶ୍ୟକତା ନିହାତି ଅଛି। ତେଣୁ ଆବଶ୍ୟକତା ନଥିଲା କେମିତି? ସେଇ ଜାଗାରେ ହେଲା। ଆମେ ଡକ୍ଟରକୁ କହୁଛୁ, ଦେଖ ଦେଖ, ଜିଭଟା ବାହାରକୁ ବାହାରି ଆସିଲେ, ଏମିତି ଏମିତି ହେଇଗଲେ। ହଁ, ଆଉ CPR ସେଠି CPR ଏବେ କିମ୍ସରେ ବି ଡକ୍ଟର କହିଲେ, ଯଦି ସେଠି CPR ଦେଇ ଦେଇଥିଲେ, ବ୍ରେନ୍କୁ ପୁଣି ହାର୍ଟ ଆକ୍ଟିଭେଟ୍ ହେଇଯାଇଥିଲେ, ବ୍ରେନ୍ ଉପରେ ଏତେ ଏଫେକ୍ଟ ପଡ଼ିନଥାନ୍ତା। ଅତୀତରେ ଆଠାରୁ ୱର୍ସ କଣ୍ଡିସନରେ ସେ ଆସିଛନ୍ତି, ପୁଣି ଭଲ ହେଇକି ବାଉନ୍ସ ବ୍ୟାକ୍ କରି ଯାଇଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ପୁଣି ମିଟିଂ ଆଟେଣ୍ଡ କରିଥିଲେ, ଆପଣମାନଙ୍କୁ ବାଇଟ୍ ବି ଦେଇଥିଲେ, ସବୁ କରିଥିଲେ। ଆଉ ବାକି କଣ୍ଡିସନ୍ ବିଷୟରେ ଡକ୍ଟର ଅଛନ୍ତି, ଡକ୍ଟର ଆପଣଙ୍କୁ କହିବେ। ଛାଡ଼ନ୍ତୁ, ଯାହା ତ ହେଲା ହେଲା, ବର୍ତ୍ତମାନ ତ ସେ ବିଷୟରେ କିଛି କଥା ନାହିଁ। ବର୍ତ୍ତମାନ କ୍ରିଟିକାଲ କଣ୍ଡିସନ୍। ଡକ୍ଟର ହରିଶ ଅଛନ୍ତି ଆମ ସହିତ, ସେ ଆପଣଙ୍କୁ ଯାହା କହିବା କଥା କହିବେ ପେସେଣ୍ଟ ବାବଦରେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି।
ଦାମରାଉ ଜଣେ ଯେଉଁଭଳି ଭାବରେ ଆପଣ କହିଲେ, ଓଡ଼ିଶାର ଜଣେ ସମ୍ମାନାସ୍ପଦ ବୟସ୍କ ଲିଡ଼ର, ସମସ୍ତଙ୍କର ପ୍ରତି ତାଙ୍କ ପ୍ରତି ସମ୍ମାନ ଅଛି। ବହୁବାର ସିଏ ଆଗରୁ କିମ୍ସ ହସ୍ପିଟାଲରେ ଆସିକି ଚିକିତ୍ସିତ ହେଇଛନ୍ତି ଏବଂ ସୁସ୍ଥ ମଧ୍ୟ ହେଇକି ଯାଇଛନ୍ତି। ଆଜି ମଧ୍ୟ ସେଭଳିଆ ଏକ ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଯେଉଁ ସମୟରେ କି ତାଙ୍କ ହୃଦସ୍ପନ୍ଦନକୁ ଆମ ଡାକ୍ତରୀ ଦଳ ଲାଗିକରି ରିଭାଇଭ୍ କରାଇଛନ୍ତି ଏବଂ ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।